ସରି ସରି ଆସୁଛି ପୋଲିସ ଡିଜିପିଙ୍କ କାର୍ଯ୍ୟକାଳ। ଆସନ୍ତା 16 ତାରିଖରେ ଅବସର ନେବେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ହେଲେ ତାଙ୍କ ପରେ କିଏ ହେବେ ରାଜ୍ୟର ନୂଆ ପୋଲିସ ମୁଖିଆ? ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ସରିନଥିବା ବେଳେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆସନ୍ତା 18 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରିବେ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାମଚଳା ଡିଜିଙ୍କ ହାତରେ ରହିବ ରାଜ୍ୟର ଆଇନ ଶୃଙ୍ଖଳା ଭାର। ତେଣୁ ଖୁରାନିଆଙ୍କ ଅବସର ପୂର୍ବରୁ ଆଜି କାମଚଳା ଡିଜିପି ଭାବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଦିଆଯାଇଛି ଅନ୍ତରୀଣ ଦାୟିତ୍ୱ। ତାଙ୍କ ନାଁ ପ୍ରସ୍ତାବ ପରେ ଆଜି ଏହାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଇନଚାର୍ଜ ଡିଜି ହିସାବରେ ମୋର ଦାୟିତ୍ୱ ରହିବ, ଯେବେ ପର୍ଯ୍ୟନ୍ତ ଫୁଲ ଫ୍ଲେଜେଡ ଡିଜି ଆପଏଣ୍ଟ ନ ହୁଅନ୍ତୁ, ରାଜ୍ୟରେ ଆଇନ ବ୍ୟବସ୍ଥା और ଅପରାଧ ନିୟନ୍ତ୍ରଣରେ ରହୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର 60,000 ପୁଲିସ ବଲର ସମସ୍ତେ ଆମେ ମିଶିକେ ଏଇଟା ଇନସ୍ୟୋର କରିବା ଯେ ରାଜ୍ୟବାସୀ ସୁରକ୍ଷିତ ମହସୁସ କରନ୍ତୁ और ତାକୁ ଏକ ବିଶ୍ୱାସ ରହୁ ଯେ ଆମର ଯେ ପୁଲିସ ବ୍ୟବସ୍ଥା ଯେ ଅଛି, ତାଙ୍କର ସେବାରେ ତତ୍ପର ଅଛି।
ଏବେ ରାଜ୍ୟର ପୋଲିସ ଡିଜି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟରେ ପହଞ୍ଚିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାହିଁକି ଏ ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଲା? ଡିଜିପି ନିଯୁକ୍ତି ନେଇ କାହା ସ୍ୱାର୍ଥ ହାନି ହେଉଛି କି? କୋର୍ଟକୁ ମାମଲା ନେବା ପଛରେ ରହିଛି କି କୌଣସି ଅଭିସନ୍ଧି? ଏପରିକି ଆଡଭୋକେଟ୍ ଜେନେରାଲ ସୁପ୍ରିମକୋର୍ଟକୁ ଜଣାଇଥିଲେ ଯେ ଓଡ଼ିଶା ପୋଲିସ ଡିଜି ଚୟନ ଏକ ପ୍ରଶାସନିକ ନିଯୁକ୍ତି ପ୍ରକ୍ରିୟା, ଏଥିରେ କୌଣସି ପ୍ରକାର ଜନସ୍ୱାର୍ଥ ହାନି ହେଉନାହିଁ। ତେଣୁ ଇଣ୍ଟରଭେନସନ ପିଟିସନ ଓ ପିଟିସନରକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆମିକସ୍ କ୍ୟୁରିଙ୍କ ମତ ପରେ ଏ ମାମଲା ବିଚାର ପ୍ରକ୍ରିୟାକୁ ଯାଇଥିଲା। ଅପରପକ୍ଷରେ ମାମଲାରେ ନାମୀ ଦାମୀ ଓକିଲ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ ପିଟିସନରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଛନ୍ତି। ସୋସିଆଲ ମିଡିଆ ଚର୍ଚ୍ଚା ଅନୁସାରେ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରିବା ପାଇଁ ଚିଦମ୍ବରମ ଦିନକୁ 7ରୁ 9 ଲକ୍ଷ ଟଙ୍କା ନିଅନ୍ତି। ତେବେ ପୋଲିସ ଡିଜି ନିଯୁକ୍ତି ମାମଲାରେ କେସ୍ ଲଢ଼ିବା ପାଇଁ ଏତେ ଟଙ୍କା ତାଙ୍କୁ କେଉଁଠୁ ଆଉ କିଏ ଦେଉଛି? କୁହାଯାଉଛି ମାମଲା କୋର୍ଟକୁ ଟାଣି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ହୋଇଛି ଚକ୍ରାନ୍ତ। ତେବେ କିଏ ସେ ତୃତୀୟ ଶକ୍ତି ଯିଏ ପୋଲିସ ଡିଜି ନିଯୁକ୍ତି ମାମଲାରେ ମୋହନ ସରକାରଙ୍କୁ ଅଡୁଆରେ ପକାଇବାକୁ ଚାହୁଁଛନ୍ତି?
ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ଡିଜିପି ସିଲେକ୍ସନ ପ୍ରୋସେସରେ ଏଣ୍ଟ୍ରି ମାରିଲେ ପି ଚିଦମ୍ବରମ ଏବଂ କାହିଁକି ସିଏ ଗଲେ ଆପଣଙ୍କର ସୁପ୍ରିମକୋର୍ଟକୁ? ଆ ପଛପଟରେ କ'ଣ ରହସ୍ୟ ଅଛି? ସମସ୍ତେ ଜାଣନ୍ତି ସେ ଜଣେ ଦକ୍ଷ ଲୟର। କୌଣସି ନା କୌଣସି ପ୍ରକାର ଲାଗୁଛି ପି ଚିଦମ୍ବରମକୁ ନେଇକିରି ବା ପି ଚିଦମ୍ବରମ ସୁପ୍ରିମକୋର୍ଟରେ ଯେଉଁ ପିଆଇଏଲ୍ ଫାଇଲ୍ କରିଛନ୍ତି, ଆ ପଛରେ ଗୋଟେ ଅଦୃଶ୍ୟ ଶକ୍ତି ରହିଛି।
ସ୍ୱାର୍ଥ ସମ୍ବଳିତ ମ୍ୟାଟର ପ୍ରମୋସନ କେସ୍ରେ ବା ସର୍ଭିସ ମ୍ୟାଟରରେ ଆପ୍ଲିକେବଲ ନୁହେଁ। ତା ମାନ୍ୟବର ସୁପ୍ରିମକୋର୍ଟ ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଡେଫର କରିବାକୁ 18 ତାରିଖ, ଇଣ୍ଟ୍ରିମ୍ ଡିଜି ଚୟନ କରାଯାଇପାରେ ବା ମାନ୍ୟବର ସରକାର ତାକୁ ଚୟନ କରିପାରନ୍ତି।
ଏହାରି ମଧ୍ୟରେ ସମସ୍ତଙ୍କ ନଜର ଆସନ୍ତା 18 ତାରିଖରେ ପୋଲିସ ଡିଜି ଚୟନ ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Bureau report, OTV.